ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଆହ୍ୱାନରେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ବିଇଓ ଅଫିସ ଘେରାଉ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବି ପୂରଣ ନହେଲେ ଆସନ୍ତା 16 ତାରିଖରୁ ସାମୂହିକ ଛୁଟିରେ ଯିବାର ଚେତାବନୀ ଦିଆଯାଇଛି। ଦାବିଗୁଡ଼ିକ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟର ଠିକା ନିଯୁକ୍ତି ଉଚ୍ଛେଦ କରିଥିବାରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ସହିତ ସମସ୍ତ ବର୍ଗର ଶିକ୍ଷକ ଓ ଶିକ୍ଷା ସହାୟକଙ୍କ ଠିକା କାର୍ଯ୍ୟାଳୟକୁ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରି ମୂଳ ଚାକିରିରେ ଗଣନା କରିବା ସହିତ ଏକ୍ସ କ୍ୟାଡର ଶିକ୍ଷକଙ୍କୁ କ୍ୟାଡରଭୁକ୍ତ କରାଯାଉ, କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ପ୍ରଦାନ କରାଯାଉ, ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ବେତନ ମୂଳ ବେତନ ଲେଭେଲ 9 ଗ୍ରେଡ୍ ପେ 4200 ଅନୁଯାୟୀ ପ୍ରଦାନ କରାଯାଉ, ନୂତନ ପେନ୍ସନ ପ୍ରଥା ଉଚ୍ଛେଦ କରି ପୁରୁଣା ପେନ୍ସନ ବ୍ୟବସ୍ଥା ପୁନଃ ପ୍ରଚଳନ କରାଯାଉ। ଦାବି ପୂରଣ ନହେଲେ ଆସନ୍ତା 11 ତାରିଖରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ଦିଆଯିବ ଓ ତାପରେ ଯଦି ପୂରଣ ନ ହୁଏ, ତେବେ ଆସନ୍ତା 16 ତାରିଖରୁ ସାମୂହିକ ଛୁଟିରେ ଯାଇ ପ୍ରତ୍ୟେକ ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଫିସ ଆଗରେ ଧାରଣା ଦିଆଯିବ ବୋଲି କୁହାଯାଇଛି। ଆଜିର ଏହି ରାଲି ନର୍ଲାସ୍ଥିତ ଚାରିଛକରୁ ଆରମ୍ଭ ହୋଇ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ଏହି ରାଲିରେ ଏୟୁପିଟିଏଫ୍ ନର୍ଲା ଶାଖାର ସଭାପତି ମୀନକେତନ ସାହୁ, ସମ୍ପାଦକ ଅମିତ କୁମାର ଶର୍ମା, ହେମନ୍ତ ସାହୁ, ଯଶୋବନ୍ତ ନାଗ, ରବୀନ୍ଦ୍ର ସେଠୀ, ଜଗଦୀଶ ସାହୁ, କାଜଲ ପ୍ରିୟଦର୍ଶିନୀ, ପ୍ରତିଭା ସାହୁ, ନିର୍ମଳ ବାରିକ, ଯୋଗୀରାମ ସାହୁ, ଆଦିକନ୍ଦ ସାହୁ, ସହଦେବ କରୁଆ, ଦେବଦତ୍ତ ମିଶ୍ର ତଥା ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ଗର୍ଜନ କରିଥିଲେ। ଆଗାମୀ 16 ଅଗଷ୍ଟ ସୁଦ୍ଧା ଉପରୋକ୍ତ ଦାବି ପୂରଣ ନ ହୁଏ, ତାହେଲେ ରାଜ୍ୟର ସମସ୍ତ ବିଦ୍ୟାଳୟରେ ତାଲା ପଡ଼ିବ ଓ ସମସ୍ତ ଶିକ୍ଷକ ସାମୂହିକ ଛୁଟି ଘୋଷଣା କରିବେ, ସଂଘ ତରଫରୁ ଚେତାବନୀ ଦିଆଯାଇଛି।
କେତେ ଦାବି ନେଇକିନା ଆପଣ ଆଜି ଷ୍ଟ୍ରାଇକ୍ କରୁଛନ୍ତି?
ବର୍ତ୍ତମାନ ଆମର ପ୍ରଥମ ହେଲା ହେଉଛି ଠିକା ପ୍ରଥା ଉଚ୍ଛେଦ। ଦ୍ୱିତୀୟ କଥା, 4200 ଗ୍ରେଡ୍ ପେ ଆମର ହେଲା ଦାବି। ଆଉ ଓପିଏସ୍ ହେଉଛି ଆମକୁ ପୁରୁଣା ପେନସନ୍ ଯେଉଁଟା ସେଟା ଲାଗୁ ହେବ। ଆଉ ଏକ୍ସକେଡର ରୁଲ୍, ତାକୁ ବି ଆମର ଦାବି ଯେମିତି ସେଟା ହେଉଛି ଭଙ୍ଗ ହେବ, ଉଚ୍ଛେଦ ହେବ। ଆଉ ଇନକ୍ରିମେଣ୍ଟ ଆମର ଯେଉଁଟା ଛଅଟା ଇନକ୍ରିମେଣ୍ଟ ଅଛି, ସେଟାକୁ ଆମର
ଆମର ସାର୍, ଯାହା ଆପଣଙ୍କୁ ପ୍ରଥମରୁ ଆମେ ଲାଷ୍ଟ ଟାଇମ୍ ବି କହିଥିଲୁ, ଆମେ ପୋଷ୍ଟକାର୍ଡ଼ ମାଧ୍ୟମରେ ସରକାରଙ୍କୁ ଜଣେଇଥିଲୁ କି ଆପଣମାନେ ଆମ ଦାବି ମାନି ନିଅନ୍ତୁ। ଆମର ଯେଉଁ ମୁଖ୍ୟ ଦାବି ଅଛି ଆଜି ତିନିଟା ଚାରିଟା ହେଉଛି ପ୍ରମୁଖ ଦାବି, ଯେଉଁ ଦାବିରେ କି ପ୍ରଥମେ ରହିଲା ଆମର ଠିକା ପ୍ରଥା ଉଚ୍ଛେଦ, ଯାହାକି ଓଡ଼ିଶାର ସବୁ ଡିପାର୍ଟମେଣ୍ଟ ରହିସାରିଛି, କେବଳ ଆମର ଏଲିମେଣ୍ଟାରୀ ଶିକ୍ଷାରୁ ଚୁକ୍ତିଭିତ୍ତିକ ଉଚ୍ଛେଦ ହେଇନି। ସେଇଟା ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି ରହିଲା ଯେଉଁଟାକି ଆମର ସମସ୍ତଙ୍କର ପରିବାରର ଜୀବନ, ଓଲ୍ଡ ପେନସନ୍। ସେଇଟା ହେଉଛି ଆମ ପରିବାରର ଜୀବନ, ଯେଉଁଦ୍ୱାରା କି ଜଣେ ରିଟାୟାରମେଣ୍ଟ ପରେ ନିଜ ପରିବାର ଚଳେଇ ପାରିବ। ଯେଉଁଟାକି ସାର୍, ଶିକ୍ଷକ ସବୁଠୁ କମ୍ ଦରମା ପାଉଛି, ସେ ତା ଜୀବନ କାଳ ଭିତରେ ସେତିକି ମାନେ ସଞ୍ଚୟ ମଧ୍ୟ କରିପାରିବନି ରିଟାୟାରମେଣ୍ଟ ପରେ ବଞ୍ଚିବା ପାଇଁ। ତୃତୀୟ ହେଲା ସାର୍, ଆମର ଯେଉଁ ଏକ୍ସ କ୍ୟାଡର, ସେ ବି ଆମ ଶିକ୍ଷକ, ଆମର ହିଁ ସବୁ ଗୋଟେ ଶିକ୍ଷକ। କିନ୍ତୁ ସରକାର କ'ଣ କରିଛନ୍ତି? ଅଲଗା ଅଲଗା କରିବା ନୀତି ଆପଣେଇକି ସେମାନଙ୍କୁ ଗୋଟେ ଅଲଗା କରି ରଖିଛନ୍ତି, ଯେଉଁଟାକି ସେମାନଙ୍କୁ ଇନକ୍ରିମେଣ୍ଟ ଦେଉନାହାନ୍ତି ବା ପଦୋନ୍ନତି ଦେଉନାହାନ୍ତି, କେବଳ ଶିକ୍ଷକ କରିକି ଦରମା ଦେଉଛନ୍ତି। ତ ଏହି ତିନିଟା ଆମର ମୁଖ୍ୟ ଦାବି। ଚତୁର୍ଥ ଦାବି ରହିଲା 4200 ଗ୍ରେଡ୍ ପେ। ତେଣୁ ଏହି ଚାରୋଟି ମୁଖ୍ୟ ଦାବି ସରକାର ଯଦି ଯଥାଶୀଘ୍ର ନ ମାନିବେ। ତୃତୀୟ ହେଲା ଆଉ ଗୋଟେ ଆମର ଅଛନ୍ତି ସାର୍, ଯେଉଁମାନେ କି 10 ବର୍ଷରୁ 11 ବର୍ଷ ହେଲା କଳା ଓ କ୍ରୀଡ଼ା ଶିକ୍ଷକ ଭାବରେ ସ୍କୁଲ ମାନଙ୍କରେ ଅଛନ୍ତି। ଅତି ଦୁଃଖ ଓ ପରିତାପର ବିଷୟ, ସେମାନେ ଏବେ ବି 7500 ଟଙ୍କାରେ କାମ କରୁଛନ୍ତି। ତ ଆପଣ ନିଜେ ଚିନ୍ତା କରନ୍ତୁ, ଯେଉଁଟାକି ସରକାର କହୁଛନ୍ତି ସର୍ବନିମ୍ନ ମଜୁରୀ ହେଉଛି 340 ଟଙ୍କା, କିନ୍ତୁ ଗୋଟେ କ୍ରୀଡ଼ା ଶିକ୍ଷକକୁ, କଳା ଶିକ୍ଷକକୁ 7500 ଟଙ୍କା ଦେଉଛନ୍ତି। ଆପଣମାନେ ବିଚାର କରନ୍ତୁ, ଏଇଟା କୋଉଠିର ନ୍ୟାୟ? ତ ଆମମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଉଛି, ସେଇ ଅନ୍ୟାୟର ସ୍ୱର ଏବେ ଉଠିବା ଆରମ୍ଭ ହେଇଛି। ଆଉ ଏ ସ୍ୱର ଦବିବ ନାହିଁ। ମୁଣ୍ଡ କଟିଯିବ ପଛେ, ଦାବି ମିଳିବା ପୂର୍ବରୁ ଆମେ ଏଠାରୁ ଉଠିବୁ ନାହିଁ। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ଏଇ ଯେଉଁ ଶାସନର ଚତୁର୍ଥ ସ୍ତମ୍ଭ, ଏଇ ଆମର ଆପଣମାନେ ଭାଇମାନଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇ ଦେଉଛୁ, ଯଦି ଏଇ 16 ତାରିଖ ଭିତରେ ଆମର ଦାବି ନ ମାନନ୍ତି, ତାହେଲେ 16 ତାରିଖରୁ ପ୍ରତ୍ୟେକ ସ୍କୁଲରେ ନିଶ୍ଚିନ୍ତ ଭାବେ ଚାବି ପଡ଼ିବ ଓ ସେଥିପାଇଁ କେବଳ ସରକାର ହିଁ ଦାୟୀ ରହିବେ। ଏଥିପାଇଁ ଆମେ ସମସ୍ତଙ୍କ ତରଫରୁ ଆପଣଙ୍କୁ ଅନୁରୋଧ କରୁଛୁ, ସରକାରଙ୍କୁ ଜଣାଇ ଦିଅନ୍ତୁ କି ଆଉ ଆମର ପେଟ କାଟିଲେ ଆମେ ଚଳିପାରିବୁ ନାହିଁ। ଏଥର ସ୍ୱର ଉଠିଛି, ଆଉ କେବେ ବି ସ୍ୱର ବନ୍ଦ ହେବ ନାହିଁ। ଦାବି ପୂରଣ ହେବ, ସ୍ୱର ବନ୍ଦ ହେବ, ନହେଲେ ଜୀବନ ପଛେ ଯାଉ, ରାଜରାସ୍ତାରେ ବସି ରହିବୁ। ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲାରୁ ପ୍ରତିନିଧି ରମେଶ ବାରିଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।